ସାଙ୍ଗମାନେ, ଆମେ ସମସ୍ତେ ମିଠା ଖାଇବାକୁ ବହୁତ ପସନ୍ଦ କରୁ, ବହୁତ ଭଲ ପାଉ। ଆଉ ଯୁଆଡ଼େ ଗଲେ ବି ଆମେ ମିଠା ନେଇକି ଯାଇଥାଉ। ଯିଏ ଘରକୁ ଗେଷ୍ଟ ଆସିଲେ ବି ଆମର ମିଠା ଦରକାର ହେଇଥାଏ, ଆଉ ସେମାନେ ବି ଆଣିକି ଆସିଥାନ୍ତି। ମିଠାଟା ପୁରା ଆମର ଆଗ ଦରକାର। ଏଇ ମିଠା ବନେଇବାକୁ ସମସ୍ତେ ଭାବିଥାନ୍ତି ଯେ ଭାରି କଷ୍ଟ କାମଟେ ହେଇଥିବ। ବିଲକୁଲ କଷ୍ଟ କାମ ନୁହେଁ, ପୁରା କମ୍ ସମୟରେ ବଢ଼ିଆ ବଢ଼ିଆ ମିଠା ବି ହେଇପାରିବ। ଆଜି ସେମିତି ଗୋଟେ ମିଠା ମୁଁ ଆଣିକି ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଭିଡ଼ିଓକୁ ନା ଏତେ କାଟି କୁଟିକି ଜମା ଦେଖନ୍ତୁ ନାହିଁ। ମୁଁ ପୁରା ଛୋଟ ଭିଡ଼ିଓ ଆଣିଛି, ଶୀଘ୍ର ଶୀଘ୍ର ଦେଖି ନିଅନ୍ତୁ। ପ୍ରଥମେ ମୁଁ କ୍ଷୀରକୁ ଗରମ କରି ନେଉଛି। କ୍ଷୀର ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ନେଇଯିବା ଭିନେଗାର। 3 ଚାମଚ ଭିନେଗାର ସହିତ 3 ଚାମଚ ପାଣି ମୁଁ ମିଶାଇକି ନେଇଛି। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ଧୀରେ ଧୀରେ କି ଭିନେଗାରକୁ ଢାଳିବା ଆଉ ତାପରେ ଟିକେ ଟିକେ ଏମିତି ଗୋଳଉଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାବରେ କେତେ ସୁନ୍ଦର ଛେନା ଆମର ହେଇଗଲା। ପାଣି ଛେନା ପୁରା କେତେ ଅଲଗା ହେଇଛି। ତାପରେ ଛେନାକୁ କିଛି ସମୟ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଏମିତି ଭାବରେ ତାକୁ ଚିପୁଡ଼ି ନେବା। ଆମେ ତାକୁ ଶୁଖିଲା କରିବାର ନାହିଁ, ଏମିତି ଖାଲି ଟିକେ ଚିପୁଡ଼ି ନେବା। ଦେଖନ୍ତୁ, ଏମିତି ଠୋପେ ଠୋପେ ପାଣି ପଡ଼ୁଥିବ। ତାପରେ ଆମେ 5 ମିନିଟ୍ ପାଇଁ ତାକୁ ରଖିଦେବା। ଚାଲନ୍ତୁ, ଅଲଗା ପ୍ରୋସେସ୍ ପାଇଁ ଯାହା ଯାହା ଦରକାର ଅଛି ସବୁ ସଜାଡ଼ି ନେବା ଏଇ ସମୟ ଭିତରେ, କାହିଁକିନା ଆମେ ଛେନାର ଷ୍ଟିମ୍ ତିଆରି କରିବା। ଆଉ ଛେନା ଷ୍ଟିମ୍ ତିଆରି କରିବା ପାଇଁ ଚିନି ଦରକାର, ଗୁଜୁରାତି ଦରକାର, ସେସବୁ ଜିନିଷ ଏବେ ଆଣିବା। ଆଉ ଏଇ ଯେଉଁ ଛେନାକୁ ଆପଣମାନେ ଭଲସେ ଜମା ଚିପୁଡ଼ିବେ ନାହିଁ, ପୁରା ଶୁଖିଲା ହେଇଗଲେ ଭଲ ହେବ ନାହିଁ ଷ୍ଟିମ୍। ଦେଖନ୍ତୁ, ଏମିତି ଭାବରେ ଆମର ଛେନା ପୁରା ରେଡ଼ି ହେଇଯାଇଛି। ପୁରା ବଢ଼ିଆ ଛେନା ବାହାରିଥିଲା। ଏବେ ଆମେ ଏଇ ଛେନାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରିଦେବା ଆଉ ସେଥିରେ ଦେଇଦେବା ଚିନି। ମୁଁ ଏଇଠି 400 ଗ୍ରାମ ହେବ ନେଇଛି ଛେନା, ଆଉ ସେଥିରେ ଦେଉଛି 4ରୁ 5 ଚାମଚ ଚିନି। ଆପଣମାନଙ୍କୁ ଯେତିକି ମିଠା ଦରକାର ସେତିକି ଦେବେ, କିନ୍ତୁ ଷ୍ଟିମ୍କୁ ବେଶୀ ମିଠା ଜମା ବି କରିବେନି। ଷ୍ଟିମ୍ ବେଶୀ ମିଠା ହେଲେ ଭଲ ଲାଗେ ନାହିଁ। ଆଉ ତାପରେ ଦେଇଦେବା ଅଳ୍ପ ଟିକେ କ୍ଷୀର, 3-4 ଚାମଚ ହେବ। ଗୁଜୁରାତି ନେଇଥିବା, ସେ ଗୁଜୁରାତିର ମଞ୍ଜି ଛଡ଼େଇ ଦେଇଦେବା। ତାପରେ ଆମେ ଆକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ଭାବରେ ପେଷ୍ଟ ବନେଇ ହେଇଗଲା। ଏବେ ଚାଲନ୍ତୁ ଆମେ ଗୋଟେ କଡ଼େଇ ବସେଇ ନେବା। ଆଉ କଡ଼େଇ ବସେଇକି ସେଥିରେ କିଛି ପାଣି ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ, ଆପଣମାନେ ଷ୍ଟାଣ୍ଡ ଦେବେ। ମୋ ପାଖରେ ଷ୍ଟାଣ୍ଡ ନାହିଁ, ସେଥିପାଇଁ ମୁଁ ଏମିତି ଗୋଟେ ପ୍ଲେଟ୍ ଦେଇଦେଇଛି। ପାଣିକୁ ଫୁଟିବାକୁ ଦେବା। ଆଉ ଏପଟେ ଆମେ ନେଇଯିବା ଗୋଟେ ଟିଫିନ୍। ଆପଣମାନଙ୍କ ପାଖରେ କେକ୍ ଟିନ୍ ଥିଲେ ବି ନେବେ, କିନ୍ତୁ ମୁଁ ଏଇ ଟିଫିନ୍ରେ ହିଁ ବନାଉଛି। ଆଉ ଏ ପେଷ୍ଟରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା, ବଢ଼ିଆ ବାସ୍ନା ଆସିବ। ଏଇ ଟିଫିନରେ କିଛି ଘିଅ ଦେଇକି ଭଲ ଭାବରେ ତାକୁ ଚିକଣ କରି ନେବା ଆଉ ତାପରେ ଏଇ ପେଷ୍ଟକୁ ସେଥିରେ ଢାଳିଦେବା। ଦେଖନ୍ତୁ, ଏମିତି ଟିକେ ତାକୁ ଟ୍ୟାପ୍ କରିନେବା ଆଉ ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ସାଙ୍ଗମାନେ, ମୋ ପାଖରେ ନା ଆଜି କାଜୁ, ପେସ୍ତା କିଛି ବି ନଥିଲା, ଆଉ ସେଥିପାଇଁ ମୁଁ ଏମିତି ଖାଲି କିସମିସ୍ ଦେଇକି ସଜେଇ ନେଇଛି। ଆପଣମାନଙ୍କ ପାଖରେ ଯାହା ଯାହା ଡ୍ରାଏ ଫ୍ରୁଟ୍ସ ଦେବ, ଆପଣମାନେ ଦେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ଭାବରେ କଡ଼େଇରେ ରଖିକି ମୁଁ ତାକୁ ଘୋଡ଼େଇ ନେଇଛି। ଏଇ ଜିନିଷକୁ ସିଝିବା ପାଇଁ ମୋତେ ଲାଗିଥିଲା ମୋର 25 ମିନିଟ୍ସ, କାହିଁକିନା ମୋର ଏଇଟା 400ରୁ 450 ଗ୍ରାମ ଭିତରେ ଥିଲା ଛେନା। ଆପଣମାନେ ଯଦି ଅଧିକ ଛେନାରେ ତିଆରି କରିବେ, ତାହେଲେ ଟିକେ ଅଧିକ ଟାଇମ୍ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଷ୍ଟିମ୍ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଚାମଚରେ ଟିକେ ବି କିଛି ବି ଲାଗୁନାହିଁ। ଆପଣମାନେ ଏମିତି ମଝିରେ ଚେକ୍ କରିନେବେ। ଏବେ ଆମେ ଷ୍ଟିମ୍କୁ ବାହାର କରିନେବା, ତାପରେ କିଛି ସମୟ ପାଇଁ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଫ୍ରିଜ୍ରେ ରଖିବା। ଆଉ ଫ୍ରିଜ୍ରେ 2 ଘଣ୍ଟା ରଖିଲା ପରେ ମୁଁ ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ବାହାରିଯିବ। ଚାରିପଟୁ ଏମିତି ଟିକେ ଛୁରୀରେ ନହେଲେ ଚାମଚରେ ସାଇଡ଼୍ କରିନେବେ। ତାପରେ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, କେତେ ଇଜିଲି ଆମର ଷ୍ଟିମ୍ ଟିଫିନ୍ରୁ ବାହାରିଗଲା, କାହିଁକିନା ଆମେ ସେଥିରେ ଘିଅ ଦେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟିମ୍ କେତେ ସୁନ୍ଦର ଭାବରେ ହେଇଯାଇଛି। ଅଳ୍ପ ସମୟରେ ହେଇପାରିଲା, ଆମକୁ କିଛି ବି ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚୟ ଥରେ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ଦିଅନ୍ତୁ। ଆଜି ପ୍ରଥମ ଥର ପାଇଁ ଯଦି ମୋର ନ୍ୟୁ ଫ୍ରେଣ୍ଡ କିଏ ମୋର ଭିଡ଼ିଓକୁ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ଟିକେ ବଜାଇ ଦିଅନ୍ତୁ ଆଉ ଗୋଟେ ସୁନ୍ଦର ଲଭଲି କମେଣ୍ଟସ୍ ଦେଇଯାଆନ୍ତୁ, ଯାହାଦ୍ୱାରା କି ମୁଁ ଖୁସି ହେବି ଆଉ ଜାଣିପାରିବି ମୋର କେହି ସାଙ୍ଗ ନୂଆ ଆସିଛନ୍ତି।